ଚଳିତ ମାସ ଏପ୍ରିଲ 26 ଓ 27 ତାରିଖ 2 ଦିନ ଧରି ପୁରୀର ଗରୁଡ଼ା ଛକରେ ଥିବା ରେଲୱେ କଲ୍ୟାଣ ମଣ୍ଡପଠାରେ ଟାଏକୋଣ୍ଡୋ ଆସୋସିଏସନ୍ ଅଫ୍ ପୁରୀ ଦ୍ୱାରା 18ତମ କିରୋଗି ଓ 10ତମ ପୁମ୍ସି ପୁରୀ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଦୁଇଟି ଇଭେଣ୍ଟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପିପିଲି, କୋଣାର୍କ, ସାକ୍ଷୀଗୋପାଳ, ସାତଶଙ୍ଖ, ସାତପଡ଼ା, ପୁରୀ ସଦର, ପୁରୀ ଟାଉନରେ ଥିବା 11ଟି ଏକାଡେମୀରୁ 550 ଜଣରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଦୁଇଟି ଇଭେଣ୍ଟରେ ଅଂଶଗ୍ରହଣ କରିବେ। ଏହି କିରୋଗି ଓ ପୁମ୍ସି ଦୁଇଟି ପ୍ରତିଯୋଗିତାରେ ସୁପର ସବ୍ ଜୁନିୟର 4ରୁ 7 ବର୍ଷ, ସବ୍ ଜୁନିୟର 8ରୁ 11 ବର୍ଷ, କ୍ୟାଡେଟ୍ 12ରୁ 14 ବର୍ଷ, ଜୁନିୟର 15ରୁ 17 ବର୍ଷ, ସିନିୟର 17 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ନିଜର ଟାଏକୋଣ୍ଡୋ ଖେଳ ପ୍ରଦର୍ଶନ କରିବେ। ଓଡ଼ିଶା ଟାଏକୋଣ୍ଡୋ ସଂଘ ତରଫରୁ 18 ଜଣ ଜାତୀୟ ରେଫରୀ ସହ 5 ଜଣ ଅଫିସିଆଲ ପ୍ରତିଯୋଗିତା ପରିଚାଳନା କରିବା ପାଇଁ ନିଯୁକ୍ତି ହୋଇଛନ୍ତି। ଏହି ପ୍ରତିଯୋଗିତା ଇଲେକ୍ଟ୍ରୋନିକ୍ ସ୍କୋରିଂ ସିଷ୍ଟମ ମାଧ୍ୟମରେ ଖେଳାଯିବ। ଶ୍ରୀ ରବିଶଙ୍କର ପ୍ରତିହାରୀ, କୋଷାଧ୍ୟକ୍ଷ, ଓଡ଼ିଶା ଅଲିମ୍ପିକ୍ ସଂଘ, ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ, ଓଡ଼ିଆ ଟାଏକୋଣ୍ଡୋ ସଂଘ ଓ ଶ୍ରୀ ସୁଦର୍ଶନ ସାହୁ, ପୁରୀ ବକ୍ସିଂ ଏକାଡେମୀ ଅତିଥି ଭାବେ ଓପେନିଂ ସେରେମନି 26/5/2025 ସମୟ ପୂର୍ବାହ୍ନ 11 ଘଣ୍ଟା 30 ଘଣ୍ଟିକା ସମୟରେ ପ୍ରତିଯୋଗିତାରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କୁ ପ୍ରତିଯୋଗିତା ଭଲରେ ପରିଚାଳନା ପାଇଁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହନୁମାନ ମଞ୍ଜ, ପୁରୀ ଜିଲ୍ଲା ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ, ଇଣ୍ଟରନ୍ୟାସନାଲ ଟାଇକୋଣ୍ଡୋ ମାଷ୍ଟର ଏବଂ ଓଡ଼ିଶା ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ।
ଆଜ୍ଞା, 2 ଦିନ ଧରି ବର୍ତ୍ତମାନ ପୁରୀରେ ଯେଉଁ ରେଲୱେ କଲ୍ୟାଣ ମଣ୍ଡପରେ ଚାଲିଛି ଟାଇକଣ୍ଡ ପ୍ରତିଯୋଗିତା, କ'ଣ ଅଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏଟା ମୁଖ୍ୟତଃ ପ୍ରତି ଜିଲ୍ଲାର ଅଫିସିଆଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ ପ୍ରତିବର୍ଷ ଜିଲ୍ଲା ସ୍ତରରେ ହୁଏ, ତାପରେ ରାଜ୍ୟ ସ୍ତରରେ, ତାପରେ ଜାତୀୟ ସ୍ତରରେ ହୁଏ। ତେଣୁ ଏ ବର୍ଷ ମଧ୍ୟ 2025ରେ ପ୍ରଥମ ଥର ପ୍ରଥମ ଏପ୍ରିଲ ମାସରେ 2 ଦିନ ଧରି ଶୁକ୍ରବାର, ଶନିବାର, ଆଜି ଶନିବାର, ରବିବାର ହେଉଛି। ତେଣୁ ଏଥିରେ 550 ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ଏକାଡେମୀରେ ଆସି ପାର୍ଟିସିପେଟ୍ କରୁଛନ୍ତି। ପୁରୀ ଜିଲ୍ଲା ବିଭିନ୍ନ ବିଭିନ୍ନ ସ୍ଥାନ ଯେମିତି ପିପିଲି, କୋଣାର୍କ, ସାତପଡ଼ା, ପୁରୀ ସଦର, ପୁରୀ, ତାପରେ ସାକ୍ଷୀଗୋପାଳ, ଶାସନ, ସବୁ ଅଞ୍ଚଳରୁ ଆସି ପିଲା ପାର୍ଟିସିପେଟ୍ କରୁଛନ୍ତି।
ତ ଜିଲ୍ଲା ସ୍ତରରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଛନ୍ତି, ପ୍ରାୟ କେତେ ଜଣ ପ୍ରତିଯୋଗୀ ଆଜି ଖେଳରେ ଅଂଶଗ୍ରହଣ କରିଛନ୍ତି?
550 ଉର୍ଦ୍ଧ୍ୱ ବାଳକ ବାଳିକା ଦୁଇଟା ଇଭେଣ୍ଟରେ କିରୋଗି ଏବଂ ପୁମ୍ସି ଅଂଶଗ୍ରହଣ କରୁଛନ୍ତି।
ତ ଏଥିରୁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଲା ପରେ କେଉଁଠିକି ଯିବେ ଖେଳିବା ପାଇଁ?
ଏଥିରେ ପ୍ରତିଯୋଗୀ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା ମାସକୁ ହେବା ରାଜ୍ୟସ୍ତରୀୟ ପ୍ରତିଯୋଗିତା କଟକରେ ହେବାର ଅଛି, ସେଥିରେ ଅଂଶଗ୍ରହଣ କରିବେ।
ଆଜ୍ଞା, ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାହେଉଛି, ତ ଆପଣ ପିଲାମାନେ ବହୁତ ଆଗକୁ ଯାଉଛନ୍ତି, ଶ୍ରେୟ ଆପଣ କାହାକୁ ଦେବେ?
ସେଇଟା ସବୁ କୋଚ୍ ମାନଙ୍କୁ ଦେବୁ। କୋଚ୍ ନିରାଟ ପରିଶ୍ରମୀ ଏବଂ ପିତାମାତାଙ୍କୁ ବି ଧନ୍ୟବାଦ ଦେବେ, ସେମାନେ ପିଲାମାନଙ୍କୁ ପଠାଉଛନ୍ତି। ଆଉ ୟା ତ କୋଚ୍ ସବୁଠୁ ମୁଖ୍ୟ ଏବଂ ତା ଦେହରେ ଆସୋସିଏସନ୍ ମଧ୍ୟ ବହୁତ ଭାଇଟାଲ ରୋଲ୍।
ପୁରୀ ଜିଲ୍ଲାରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜାଗାରୁ ପିଲା ଆସିଥିଲା ବେଳେ ବିଭିନ୍ନ ଜାଗାରେ ଏପର୍ଯ୍ୟନ୍ତ ଟାଇକଣ୍ଡ କ'ଣ ବି ଜାଣିନାହାନ୍ତି। ଏପରିକି ବ୍ରହ୍ମଗିରି ଅଞ୍ଚଳରେ ବି ଗୋଟେ ଟାଇକଣ୍ଡ ବିଦ୍ୟାଳୟ ହେବାକୁ ନେଇ, ତ ଆଗାମୀ ପିଢ଼ି ବ୍ରହ୍ମଗିରି ଅଞ୍ଚଳବାସୀଠୁ ଆରମ୍ଭ କରି ଯେଉଁ ଜାଗାରେ ଟାଇକଣ୍ଡ ଖେଳ ହେଉନି, ସେ ପିଲାମାନେ କିଭଳି ଟାଇକଣ୍ଡକୁ ପସନ୍ଦ କରିବେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ସବୁ ଜାଗାରେ ଅଞ୍ଚଳ ବୁଲି ବୁଲି କରୁଛି। ଏବେ ସାତପଡ଼ା ଖୋଲା ହେଇଛି ଏବଂ ବ୍ରହ୍ମଗିରି ବି ଚାଲିଛି। ବହୁତ ଜଲ୍ଦି ବ୍ରହ୍ମଗିରି ଖୋଲା। ମୁଁ ଚାହୁଁଛି ପୁରୀ ଜିଲ୍ଲା କୋଣ ଅନୁକୋଣ ଟାଇକୋଣ୍ଡୋ ହଉ। ଏମିତି ସ୍ପୋର୍ଟସ କେହି ନାହିଁ ପୁରୀରେ। ଏତେ ପିଲା ଜିଲ୍ଲା ସ୍ତର ହେଉଛି, ରାଜ୍ୟ ସ୍ତରରୁ ଅଧିକା ପିଲା ଅଂଶଗ୍ରହଣ ପୁରୀ ଜିଲ୍ଲା।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଟାଇକଣ୍ଡ ଆସୋସିଏସନ୍ ପ୍ରେସିଡେଣ୍ଟ ବ୍ୟୋମକେଶ ଅଭିଳାଷ ପ୍ରସାଦ।
ଆଜ୍ଞା, 2 ଦିନ ଧରି ପୁରୀର ଯେଉଁ ବର୍ତ୍ତମାନ ଷ୍ଟେସନ କଲ୍ୟାଣ ମଣ୍ଡପରେ ଚାଲିଛି ପ୍ରତିଯୋଗିତା, କ'ଣ କହିବେ ତା ଉପରେ ଆପଣ?
ଆଜି ଗୋଟେ ବହୁତ ବଢ଼ିଆ କମ୍ପିଟିସନ୍ ହେଉଛି। ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ବୋଲି ଇଏ ହେଇଛି। ଆକ୍ଚୁଆଲି ପିଲା ସଂଖ୍ୟା ଯାହା ଦେଖିଛି ମୁଁ ଏଠି, ଷ୍ଟେଟ୍ ଚାମ୍ପିଅନସିପ୍ ଭଳିଆ ଆମର ପିଲା ହେଇଛି। ଆଉ ବହୁତ ଗର୍ବର ବିଷୟ, ଆମର ପୁରୀ ଜିଲ୍ଲା ଟାଇକଣ୍ଡ ଆସୋସିଏସନ୍ ସର୍ବପୁରାତନ ଆସୋସିଏସନ୍, ତାର ବହୁତ ଗୁଡ଼ିଏ ପିଲା ହେଇଛନ୍ତି, ଯେଉଁଟାକି ଆମର ଷ୍ଟାଡ଼ିୟମ୍ ବି ଆମ ପାଇଁ ଛୋଟ ପଡ଼ିଯାଉଛି। ଆମେ ଆଶା କରିନଥିଲୁ ଏତେ ଗୁଡ଼ିଏ ପିଲା ହେବେ ବୋଲି। ତ ପାଖାପାଖି ପୁମସି ଓ କିରୋଗିରେ 350 ଖଣ୍ଡେ ବୋଧେ ବଏଜ୍ ଅଛନ୍ତି, 200 ଏବଭ ଗାର୍ଲସ ଅଛନ୍ତି। ଯେଉଁଥିରୁ ଭାବୁଛି, ମୁଁ ଆକୁରେଟ୍ ହିସାବ ନାହିଁ ମୋ ପାଖରେ, ଭାବୁଛି ସେଇଆ ସଂଖ୍ୟା ଅଛି, ତାଠୁ ଅଧିକା ବି ହେଇଥାଇପାରେ। ଆଉ ଆଶା କରୁଛୁ ପିଲାମାନେ ବି ଭଲ କରନ୍ତୁ, ବର୍ଷ ନ୍ୟାସନାଲ୍ ମେଡ଼ାଲ୍ ପାଇଁ ଯିବେ। ଆଉ କ୍ଲବ୍ ସଂଖ୍ୟା ବି ଏଥର ବଢ଼ିଛି ଜିଲ୍ଲାରେ। ନିଶ୍ଚିତ ଆଶା କରିବା ଆମେ ପିଲା ଭଲ ଷ୍ଟାଣ୍ଡାର୍ଡ଼ କରିବେ।
ଆଜ୍ଞା, ଗ୍ରାସରୁଟ୍ରୁ ଯେମିତି ପିଲାମାନେ ବର୍ତ୍ତମାନ ଟାଇକଣ୍ଡ ଗ୍ରହଣ କରିବେ, ପ୍ରତି ସ୍କୁଲରେ, ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ଗୋଟେ ପିରିୟଡ଼, ଖେଳ ପିରିୟଡ଼ରେ ଯଦି ଟାଇକଣ୍ଡକୁ ଅଗ୍ରାଧିକାର ଦିଆଯାଆନ୍ତା, କିଭଳି ହୁଅନ୍ତା?
ଗଭର୍ଣ୍ଣମେଣ୍ଟର ସ୍ପୋର୍ଟସ୍ ପାଇଁ ବହୁତ ଗୁଡ଼ିଏ ଅଛି ସୁବିଧା, କିନ୍ତୁ ସ୍କୁଲ ସେଗୁଡ଼ାକୁ ନେବା ପାଇଁ ରାଜି ହେଉନାହାନ୍ତି। ସିଏ ତାଙ୍କର ପାଠପଢ଼ା ବିଷୟଠୁ ଅଧିକା ଧ୍ୟାନ ଦେଉଛନ୍ତି। ଯେମିତି ଅନ୍ୟ ରାଜ୍ୟମାନଙ୍କରେ, ଦେଶମାନଙ୍କରେ ଖେଳଟାକୁ ଗୋଟେ ନେଇଛନ୍ତି ଗୋଟେ ସବଜେକ୍ଟ ହିସାବରେ, ଆମର ସେମିତି ନାହିଁ। ସେଥିପାଇଁ ଆମର ସ୍କୁଲରେ ସେଟାକୁ ଅଛି ଯେହେତୁ ଗଭର୍ଣ୍ଣମେଣ୍ଟର, କିନ୍ତୁ ସେମାନେ ତାକୁ ନେଉନାହାନ୍ତି, କରୁନାହାନ୍ତି, ଠିକ୍ସେ କରୁନାହାନ୍ତି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।